ନମସ୍କାର, ମୁଁ ପ୍ରିୟାଂଶୀ ଜେନା।
ଆଚ୍ଛା, କ'ଣ କହିବ ନୂଆ ବର୍ଷରେ first happy new year.
Happy new year ସମସ୍ତଙ୍କୁ।
ପାଣି ଲଗଉନୁ।
ଆଉ ଆଜି ନ୍ୟୁ ଇୟର୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣ ଆଜି ଫ୍ୟାମିଲି ସହିତ ବହୁତ ଏନ୍ଜୟ କରୁଥିବେ। ମୁଁ ବି ଆଜି ଏନ୍ଜୟ କରିବି ଫ୍ଲାଇଟ୍ରେ।
ଦୁବାଇ ଦୁବାଇ ଟିକେଟ୍ ଲଗେଇ।
ଦୁବାଇ କ'ଣ ପାଇଁ ଯାଉଛ?
ତ କୁଆଡ଼େ କ'ଣ?
ଦୁବାଇ ମୋର ପ୍ରୋଗ୍ରାମ ଅଛି, ଯେମିତିକି ମୁଁ ଥାଇଲାଣ୍ଡ ଶ୍ରୀଲଙ୍କାରେ ଗୋଟି ପୁଅ ପରଫର୍ମ କରିଛି, ତ ଦୁବାଇରେ ବି ଗୋଟି ପୁଅ ପରଫର୍ମ କରିବି ଆଉ ଦୁଇଟା ନ୍ୟୁ ଫର୍ମ କରିବି, ଯେମିତିକି ସମ୍ବଲପୁରୀ ଆଉ ମଡେଲିଂ।
ହଁ, ମୁଁ ବାଇଟ୍ ଦେଇପାରିବିନି, କ୍ଷମା କର। ଲଗାନି। ନ୍ୟୁ ଇୟର ବାଇଟ୍ ମୁଁ କାହିଁ ଦେବି?
ମଡେଲିଂ ମୁଁ ଓଡ଼ିଶାରେ କରିଛି, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଇଣ୍ଟରନ୍ୟାସନାଲରେ କରିବି।
ମୋତେ ମନା କରିଛି ମୋହନ ମାଝୀ ପର୍ସନାଲି। 500 ନୁହଁ, ତମେ ଦେଲେ 2000 ଦେଲେ ବି ବାଇଟ୍ ଦେବିନି।
ଓଡ଼ିଶାର କଲଚରକୁ କ'ଣ କହିବ?
2000 ଦେଲେ ବି ବାଇଟ୍ ଦେବିନି।
ଯେମିତିକି ମୁଁ ଗୋଟି ପୁଅ କରୁଛି, ସେଇଟା ଓଡ଼ିଶାରେ ଲୋପ ପାଇଗଲାଣି, କିନ୍ତୁ ମୁଁ ଚାହେଁ କି ଯେମିତି ଓଡ଼ିଶୀ ଯେମିତି ଆଗକୁ ଯାଉଛି, ଆହୁରି ଅନ୍ୟ ସବୁ ଡ୍ୟାନ୍ସ ଗୁଡ଼ା ଆଗକୁ ଯାଉଛି, ଗୋଟି ପୁଅ ଟିକେ ଲୋପ ପାଇଗଲାଣି। ତ ମୁଁ ଟ୍ରାଏ କରୁଛି ସେ ଗୋଟି ପୁଅକୁ ଯେମିତି ମୁଁ ଜଣେଇବାକୁ ଚାହେଁ କି ଗୋଟି ପୁଅ ବି ଗୋଟେ ଭଲ ଡ୍ୟାନ୍ସଟା ଅଛି, ଯେଉଁଟାକି ଆଗରୁ ପୁଅ ପିଲାମାନେ କରୁଥିଲେ ଝିଅ ପିଲାଙ୍କ ଜାଗାରେ।
ଆଚ୍ଛା, ଆ ପୂର୍ବରୁ ବହୁତ ଜାଗାରେ ତମେ ଇଣ୍ଟରନ୍ୟାସନାଲରେ ଶୋ କରିସାରିଲଣି, ଏବେ ଦୁବାଇ ତା ଜର୍ଣ୍ଣିଟା କେମିତି ରହିବ ବୋଲି ଆଶା?
ମୁଁ ତ ବହୁତ ଏକ୍ସାଇଟମେଣ୍ଟ ଅଛି, କାରଣ ଶ୍ରୀଲଙ୍କା, ଥାଇଲାଣ୍ଡ ମୋର ଫେଭରେଟ୍ ପ୍ଲେସ୍ ଥିଲା ଶ୍ରୀଲଙ୍କା ଠାରୁ। ଶ୍ରୀଲଙ୍କାରେ ବି ମଜା ଆସିଲା। ଆଉ ଦୁବାଇ ସ୍କୁଲରେ ସମସ୍ତେ କୁହନ୍ତି ବୁର୍ଜ ଖଲିଫା ଅଛି, କେତେ ଲକ୍ଜରୀ କାର୍ ବି ଅଛି। ମୁଁ ସେଇଟା ଏକ୍ସାଇଟମେଣ୍ଟ ଅଛି ଦେଖିବା ପାଇଁ।
ଆପଣ ଓଡ଼ିଶାରେ ବି ଆପଣ ପରଫର୍ମ କରିଛନ୍ତି, ଓଡ଼ିଶା ବାହାରେ ବି କରିଛନ୍ତି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ କରିଛନ୍ତି। ମାନେ ସେପଟର କଲଚର କେମିତି ଆଉ ସେପଟର ଲୋକମାନେ କେମିତି ଆଉ ଓଡ଼ିଶା ଲୋକ କେମିତି?
ଓଡ଼ିଶା ଲୋକଙ୍କ ଠାରୁ ତ ମୁଁ କହିବାକୁ ଚାହେଁ, ଇଣ୍ଟରନ୍ୟାସନାଲରେ ଥାଇଲାଣ୍ଡ, ଶ୍ରୀଲଙ୍କା ଆଉ ଦୁବାଇର ଲୋକ, ଦୁବାଇ ତ ମୁଁ ଏବେ ଯାଉଛି, ଦେଖିଲେ କହିବି। ଥାଇଲାଣ୍ଡ ଆଉ ଶ୍ରୀଲଙ୍କାରେ ଯେତେ ବି ଲୋକଙ୍କୁ ଦେଖିଛି, ସେମାନେ ତାଙ୍କ ବିହେଭିୟର ବହୁତ ଭଲ। ସେମାନେ ମାନେ ଛୋଟ ପିଲାଙ୍କୁ ବହୁତ ଭଲ ପାଆନ୍ତି।
ଓଡ଼ିଶାର କିଏ କିଏ ସବୁ ପାର୍ଟିସିପେଟ୍ କରୁଛନ୍ତି, କୋଉ କୋଉ ଦେଶରୁ ଆସି ପାର୍ଟିସିପେଟ୍ କରୁଛନ୍ତି?
ଅଲଗା ଦେଶରୁ ବି ଆସୁଛନ୍ତି, କିନ୍ତୁ ଆମର ଅନୁଗୁଳ ଆଉ ଭୁବନେଶ୍ୱରରୁ ମୁଁ ଯାଉଛି।
ଦିବ୍ୟାଂଶୁ, ଓଡ଼ିଶାକୁ ନେଇକି କ'ଣ ସ୍ୱପ୍ନ ରହିଛି ତମର?
କି ଓଡ଼ିଶାର ନାଁ ରଖିପାରିବି ଆଉ ତାଙ୍କ ଓଡ଼ିଶା ପାଇଁ ଗୋଟେ ଭଲ ଗୌରବ ହେଇପାରିବି।
ଆଚ୍ଛା, ଓଡ଼ିଶାର କଲଚରକୁ ନେଇକି କାହିଁ ବାହାରେ ଶୋ କରିବାକୁ ଆପଣ ଚାହୁଁଛନ୍ତି?
ଗୋଟି ପୁଅ ମୁଁ କହିଲି, ଗୋଟି ପୁଅ ଲୋପ ପାଇଯାଉଛି। ଅନ୍ୟ ଡ୍ୟାନ୍ସ ଭଳିଆ ଏଇଟାକୁ ବି ଟିକେ ଲୋକପ୍ରିୟ ପାଇଁ ମୁଁ ଟ୍ରାଏ କରୁଛି, ଗୋଟି ପୁଅ ବି ଲୋକପ୍ରିୟ ହଉ।
ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲରେ ଗୋଟି ପୁଅର ନୃତ୍ୟ କରିବ, କେତେ ଖୁସି ଲାଗିବ? ଓଡ଼ିଶାବାସୀ କେତେ ଖୁସି ହେବେ?
ଗୋଟି ପୁଅ ମୁଁ ଯେତେ ଥର କରିଛି ମୋତେ ନର୍ଭସ୍ ଲାଗେ, କାହିଁକିନା ସେଥିରେ ଆକ୍ରୋବେଟିକ୍ ବହୁତ ଥାଏ। କିନ୍ତୁ ମୁଁ କାହ୍ନା, ମୋତେ ଯେତେ ନର୍ଭସ୍ ଲାଗେ, ମୁଁ କାହ୍ନାକୁ ଡାକିଦେଲେ ମୋର ସବୁ ନର୍ଭସ୍ ପଳାଏ। ତ ସେଇଥିପାଇଁ ମୋତେ ମଜା ଲାଗେ ଗୋଟି ପୁଅ କରିବାରେ। ଗୋଟି ପୁଅ ହେଉଛି ଓଡ଼ିଶୀ ଆଉ ଆକ୍ରୋବେଟିକ୍କୁ ମିଶିକି ହେଇଛି।
ଯେମିତି ତମର ଗୋଟେ ସମ୍ବଲପୁରୀ ଝଲକ ଥିଲା ରଙ୍ଗବତୀ, ସେଇ ସମ୍ବଲପୁରୀ ଝଲକ ସେଇଠି ଦେଖିବାକୁ ମିଳିବ?
ନାଇଁ, ଏଥିରେ ରସ ଜାମୁ ଡାଲି ଦେଖିବାକୁ ମିଳିବ। ରଙ୍ଗବତୀ ହେଉଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ। ଆପଣ ଯେମିତି ରଙ୍ଗବତୀ ଆଉ ମୋତେ ଆଉ ଆରପି ଏଣ୍ଟରଟେନମେଣ୍ଟକୁ ଯେମିତି ଭଲ ପାଇବା ଦେଲେ, ଆଉ ଗୋଟେ ନୂଆ ବି ନ୍ୟୁ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ତ ଆପଣ ଦେଖିବା ପାଇଁ ଭୁଲିବେନି।
ଦିବ୍ୟାଂଶୁ, ଏସବୁ ପାଇଁ ତମକୁ କିଏ ସପୋର୍ଟ କରନ୍ତି ବେଶୀ?
ଦି ଜଣ, ବାପା ମାମା ଦି ଜଣ ଆଉ ଜେଜେମା ବି, ସମସ୍ତେ ସପୋର୍ଟ କରନ୍ତି।
ତାହେଲେ ଦୁବାଇରେ ତାହେଲେ ସମ୍ବଲପୁରୀ ଓଡ଼ିଆ କଲଚର ଗୀତ ବାଜିବ?
ଆଜ୍ଞା।
ଦିବ୍ୟାଂଶୀ ସେଟାକୁ ଓଡ଼ିଶାବାସୀଙ୍କୁ ଦେଖେଇବେ?
ଆଜ୍ଞା, ଆଉ ସମସ୍ତଙ୍କୁ ନଚେଇବି ବି ସେଇଠି।
ଆଚ୍ଛା, ଆଉ କ'ଣ ଆଶା ଅଛି ଆଗକୁ?
ଭଲ ମଣିଷ ହେବି, ଭଲ ଡ୍ୟାନ୍ସର ହେବି ଆଉ ଗୋଟେ ଭଲ ଆକ୍ଟର ହେବି।
ମାନେ ପଢ଼ାପଢ଼ିରେ କେବେ ବାଧକ ସାଜିନି ଏସବୁ ଜିନିଷ? ଏବେ ଦୁବାଇ ଯାଉଛନ୍ତି, ପଢ଼ାପଢ଼ି ପୁଣି ତ ଟିକେ ବ୍ଲକ୍ ଥିବ।
ହେଲେ ବି ମୋର ସ୍କୁଲ ବହୁତ ସପୋର୍ଟିଂ। ମୋ ବେଷ୍ଟ ଫ୍ରେଣ୍ଡ ଅଛି, ସେ କହିଲା କି ଆଜି ହିଁ ମୋତେ ଫୋନ୍ କଲା, କହିଲା କି ତୁ ଦୁବାଇ ଗଲେ ମୋତେ ଫୋନ୍ କରିବୁ, ଆଉ ଯାହା ବି ପାଠ ପଢ଼ାଯିବ ମୁଁ ତୋତେ ହ୍ୱାଟ୍ସଆପ୍ରେ ପଠେଇଦେବି ସବୁ।
ଟିଚର ମାନେ କ'ଣ କହନ୍ତି?
ଟିଚର ମାନେ ମୋତେ ବହୁତ ଭଲ ପାଆନ୍ତି, ଅଲ୍ ଟିଚର।